ଆଜି ଆମର ଦଶହରା ହେଉଛି, ତ ଆଜି ଆମେ କଳସ ଯାତ୍ରାରେ ଆସିଛୁ। ଦେଖନ୍ତୁ, ଆମେ ଆସିଛୁ ପାଣି ଉଠାଇବା ପାଇଁ। ଦେଖ କେମିତି ସମସ୍ତେ ଆସିଛନ୍ତି। ସମସ୍ତଙ୍କ ଡ୍ରେସ୍ କୋଡ଼୍ କରାହେଇଛି ଏବଂ ସମସ୍ତେ କଳସୀ ମଧ୍ୟ ଧରିଛନ୍ତି। ଦେଖନ୍ତୁ, ତାଙ୍କୁ ଆସୁଛନ୍ତି, ମା ଆସୁଛନ୍ତି। ଆଉ ଦେଖନ୍ତୁ କେତେ ଲୋକ ଅଛନ୍ତି, କେତେ ସମସ୍ତେ ଆସିଛନ୍ତି। ଏବେ ଆମେ ପାଣି ନେବୁ, ତାପରେ ଯିବୁ ମଣ୍ଡପ ପାଖକୁ। ତ ମଣ୍ଡପରେ ପାଣି ଥୋଇ ସାରିଲା ପରେ ତାଙ୍କ ଯାହା କରିବା କଥା ସେ ପୂଜା ପାଠ କରିବେ। ତ ସମସ୍ତେ ଆସିଛୁ। ଦେଖନ୍ତୁ, ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି ପାଣି ଉଠାଇବା ପାଇଁ। ଦେଖନ୍ତୁ ସମସ୍ତେ କେମିତି କଳସୀ ଧରିଛନ୍ତି। ସବୁ ମା ଭଉଣୀମାନେ ଆମର ଆସିଛନ୍ତି ଏବଂ ପୁଅ ପିଲାମାନେ ବି ଉଠେଇବେ। ସେଇଠୁ ଆମେ ପାଣି ଉଠେଇବୁ। ଦେଖନ୍ତୁ, ସେଇ ନାଳରୁ। ଦେଖନ୍ତୁ, ସେ ସବୁ ଭିତରେ ଠିଆ ହେଇଛନ୍ତି, କାହିଁକିନା ସମସ୍ତେ ପଶିଲେ ସମସ୍ତେ ପାଣିରେ ବୁଡ଼ି ବୁଡ଼ା ହୁଏତ ଯାଇପାରିବେ। ତ ସେମାନେ ଆଗରୁ ଅଛନ୍ତି ଦଳରେ, ତ ଜଣ ଜଣକି ସେ ପାଣି ଦେବେ, ତ ଆମେ ସବୁ ପାଣି ଆଣିବୁ। ତ ଦେଖନ୍ତୁ କେମିତି ହେଉଛି ଆମର ପାଣି।